କରୋନା କଟକଣା ପରେ ଆଜିଠାରୁ ଖୋଲୁଛି ଭୁବନେଶ୍ୱର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ପ୍ରଥମେ ସେବାୟତ ପରିବାରଙ୍କୁ ମିଳୁଛି ଦର୍ଶନ ସୁଯୋଗ। କରୋନା ପରୀକ୍ଷା ରିପୋର୍ଟ ନେଗେଟିଭ୍ ଆସିଲେ ସେବାୟତ ପରିବାରଙ୍କୁ ଦର୍ଶନ ପାଇଁ ମନ୍ଦିର ଭିତରକୁ ଛଡ଼ାଯାଉଛି। ସେପଟେ ପୁରୀରେ ଦ୍ୱିତୀୟ ଦିନ ପାଇଁ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ। ସେହିପରି ଆସନ୍ତା ଜାନୁଆରୀ 3 ତାରିଖରୁ ସମ୍ବଲପୁରରେ ଖୋଲିବ ମା ସମଲେଶ୍ୱରୀଙ୍କ ମନ୍ଦିର। ଜାନୁଆରୀ 3ରୁ 7 ତାରିଖ ଯାଏଁ କେବଳ ସମଲେଶ୍ୱରୀଙ୍କ ଦର୍ଶନ କରିପାରିବେ ସମ୍ବଲପୁରବାସୀ।
କରୋନା କଟକଣା ପରେ ଖୋଲିଛି ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଆଉ ଦର୍ଶନ ଆଗରୁ ଦେବାକୁ ପଡୁଛି କରୋନା ଟେଷ୍ଟ। ଏ ହେଉଛି ମନ୍ଦିର ଖୋଲିବାରେ ପ୍ରଥମ ଦିନର ଦୃଶ୍ୟ। ଏ ପରୀକ୍ଷାରେ ପାସ୍ କଲେ ସେବାୟତଙ୍କ ପରିବାରକୁ ମିଳିବ ଦର୍ଶନର ସୁଯୋଗ। କୋଭିଡ ପରୀକ୍ଷା ପାଇଁ ମନ୍ଦିର ବାହାରେ ସ୍ୱତନ୍ତ୍ର ଭାବରେ ଷ୍ଟଲ୍ ଖୋଲିଛି ବିଏମ୍ସି। ଦୀର୍ଘ 9 ମାସର ବ୍ୟବଧାନ ପରେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇ ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି ଭକ୍ତ। ଆସନ୍ତା 31 ତାରିଖ ଯାଏଁ ଏହିପରି ସେବାୟତଙ୍କ ପରିବାର ଲିଙ୍ଗରାଜରେ ଦର୍ଶନ କରିପାରିବେ।
ସବୁଦିନ ଆସୁ ଏଇ ଦୁଆର ମୁହଁକୁ ଯାଉ, କାନ୍ଦିକିରି ଯାଉ, ପ୍ରଭୁ ତମ ଦର୍ଶନ କେବେ ମିଳିବ, ପ୍ରଭୁ ତମ ଦର୍ଶନ କେବେ ମିଳିବ, ତମେ ଆମକୁ ସତେ ଦର୍ଶନ ଦବ, ସତେ ପୃଥିବୀ ପୃଷ୍ଠରେ କରୁଣା ରୋଗ ଯିବ, ସତେ ଦର୍ଶନ ମିଳିବ। ପ୍ରଭୁ ଲିଙ୍ଗରାଜ ଆମକୁ ସତରେ ଦର୍ଶନ ଦେଲେ।
ପୂର୍ବ ନିର୍ଦ୍ଧାରିତ ଥିଲା ଯେ 27 ତାରିଖରୁ 31 ତାରିଖ କେବଳ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ହିଁ ଦର୍ଶନ କରିପାରିବେ। ସେହି ପରିପ୍ରେକ୍ଷୀରେ ଗତକାଲି ଆମେ ସମସ୍ତ ସେବାୟତଙ୍କ ସହିତ ଡିସ୍କସନ୍ ମଧ୍ୟ କରୁଛୁ ଏବଂ ଯେଉଁମାନଙ୍କର ନେଗେଟିଭ୍ ଟେଷ୍ଟ ରିପୋର୍ଟ ଅଛି କେବଳ ସେମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3, 4, 5 ଯେଉଁ 3 ଦିନ ଅଛି କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ମିଳିବ।
ଡିସେମ୍ବର 27ରୁ 31 ତାରିଖ ସେବାୟତଙ୍କୁ ମିଳିବ ଦର୍ଶନ ସୁଯୋଗ। ନୂଆବର୍ଷରେ 2 ଦିନ ବନ୍ଦ ରହିବ ଲିଙ୍ଗରାଜ ମନ୍ଦିର। ଡିସେମ୍ବର 3ରୁ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ। 6 ତାରିଖ ପରେ ଭୁବନେଶ୍ୱର ବାହାର ଲୋକ କରିପାରିବେ ଦର୍ଶନ। ଦର୍ଶନ ପାଇଁ ଦେଖାଇବାକୁ ପଡ଼ିବ କୋଭିଡ ନେଗେଟିଭ ରିପୋର୍ଟ। ସେପଟେ ପୁରୀରେ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ପୁରୀବାସୀ। ରବିବାର 4, 13, 16, 18 ଆଉ 20 ନମ୍ବର ୱାର୍ଡ ବାସିନ୍ଦା ସାଙ୍ଗରେ ପରିଚୟପତ୍ର ଆଣି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ବ୍ୟାରିକେଡ୍ରେ ଆସିବା ପରେ ଟୋକନ ଯାଞ୍ଚ, କିଓସ୍କ ମାଧ୍ୟମରେ ଫଟୋଗ୍ରାଫି ପରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ।
ଆମର ପୁରୀ ସହରରେ ଜେନୁଇନଲି ଯେଉଁ ଲୋକ ରହୁଛନ୍ତି, ଦୋ କ୍ୟାଟେଗୋରୀ ହେଇପାରେ। ଆମର ୱାର୍ଡ଼ରେ ଯାହାର ID proof ଅଛି ରହୁଛନ୍ତି और ଯାହାର ID proof ନାହିଁ ଲେକିନ ସହରରେ ରହୁଛନ୍ତି, ସେ ବିଜନେସ୍ ପର୍ପଜ୍ରୁ ରହିପାରନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ରୁ ରହିପାରନ୍ତି, कोई भी ପରିସ୍ଥିତିରେ ଟାଉନ୍ ଭିତରେ ରହୁଛନ୍ତି permanent and we get certificate from ତାଙ୍କର ମକାନ ମାଲିକରୁ କି ହେଡ୍ ଅଫ୍ ଡିପାର୍ଟମେଣ୍ଟରୁ ୟା ବ୍ୟାଙ୍କର ଏମ୍ପ୍ଲୟି ଅଛି ଯେଉଁ ଏଠି ରହୁଛନ୍ତି, ସେ ରହିବା ଲୋକ ପାଇଁ ଏ ସମସ୍ତଙ୍କର ପୁରୀବାସୀଙ୍କର ଦର୍ଶନ ସରିଲା ପ୍ୟାରାଲାଲ ଆମେ ବ୍ୟବସ୍ଥା କରିବା କି ସମସ୍ତେ ଭଲ ଭାବରେ ଦର୍ଶନ କେମିତି ପାଇପାରିବେ।
ପୁରୀବାସୀଙ୍କ ପରି ପୁରୀରେ ରହୁଥିବା ଭଡ଼ାଟିଆ ଓ କର୍ମଜୀବୀଙ୍କୁ ବି ମିଳିବ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ। ଘର ମାଲିକ କିମ୍ବା ନିଯୁକ୍ତି ଦେଇଥିବା ସଂସ୍ଥାର ପ୍ରମାଣପତ୍ର ସାଙ୍ଗରେ ଆଣିବାକୁ ପଡ଼ିବ ବୋଲି କହିଛି ଜିଲ୍ଲା ପ୍ରଶାସନ। ତେବେ ଏନେଇ ଦର୍ଶନ ତାରିଖ ଘୋଷଣାକୁ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗୋ ଏବଂ ପୁରୀରୁ ସୀମାଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।